ବିଜେଡି ଖାଲି ହୋଇଯିବ ବୋଲି ଯାଜପୁର ସାଂସଦ ରବୀନ୍ଦ୍ର ବେହେରାଙ୍କ ବୟାନ ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ। ବିଜେପିରେ ମିଶିବାକୁ ବିଜେଡି ନେତାଙ୍କର ଆବେଦନ ଲମ୍ବା ଅଛି, ସମସ୍ତଙ୍କ ସହିତ କଥାବାର୍ତ୍ତା ଚାଲିଛି। ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା ପରେ ଦଳରେ ଯୋଗ ଦେବାର କାର୍ଯ୍ୟକ୍ରମ ସ୍ଥିର ହେବ। ତାଙ୍କ ଭିତରେ ଲୋକପ୍ରତିନିଧି ଅଛନ୍ତି, ଯୋଗ ଦେବା ପରେ ଜାଣିବେ କେଉଁମାନେ ଅଛନ୍ତି, ସେକଥା କହିଛନ୍ତି ମନମୋହନ ସାମଲ।
ବିଭିନ୍ନ ପଞ୍ଚାୟତରୁ ସରପଞ୍ଚମାନେ ବିଭିନ୍ନ ପ୍ରାନ୍ତରୁ ଆସିକି ଆଜି ଯୋଗ ଦେଇଛନ୍ତି। ଆରମ୍ଭ ହେଇଛି। ଆବେଦନ ଲମ୍ବା ଅଛି, ବହୁତ ଲମ୍ବା ଆବେଦନ ଅଛି। ସମସ୍ତଙ୍କ କଥାବାର୍ତ୍ତା ଚାଲିଛି ଏବଂ ସ୍ଥାନୀୟ ଏମଏଲଏ, ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ସବୁ ପ୍ରମୁଖ ନେତାମାନଙ୍କ ସହିତ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ପାର୍ଟିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ସ୍ଥିର ହେବ। ଅଛନ୍ତି, ଆପଣମାନେ ସବୁ ଜାଣିବେ ଯେଉଁମାନେ ଅଛନ୍ତି। କଥାବାର୍ତ୍ତା ସରିଲା ପରେ ଯେବେ ଯୋଗ ଦେବେ ଆପଣ ସବୁ ଜାଣିବେ। ଧୀରେ ଧୀରେ
ବିଧାୟକ ମାନେ
ଧୀରେ ଧୀରେ ଜଣାପଡ଼ିବ କେଉଁମାନେ ଅଛନ୍ତି।
ତାଙ୍କ ନେତା କହୁଛନ୍ତି, ସାଂସଦ ମୁନା ଖାଁ କହିଲେ ଆପଣଙ୍କର 14 ବିଧାୟକ ଅଛନ୍ତି ଯେଉଁମାନେ ବିଜେଡି ଛାଡ଼ିକି ବିଜେପି ଆସିଥିଲେ।
ଠିକ୍ ଅଛି, ଅଛନ୍ତି, ତାଙ୍କ ସମ୍ପର୍କ ସେମାନେ ରୁହନ୍ତୁ, ସେମାନେ ତାଙ୍କୁ ସାମିଲ କରିବାକୁ ଚେଷ୍ଟା କରନ୍ତୁ।